ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସକାଳର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଛାଇ ଜାଗା ନାହିଁ ଆଉ କେଉଁଠି? ବହୁତ ଖରା ହେଇଯାଇଛି, ଥଣ୍ଡା ଧରିଲା ବହୁତ ପାଣି ପିଇକି। ହଉ ହଉ, ଦେଖନ୍ତୁ, ସେପଟେ ନେଇକି ଛାଇରେ ଥୋଇଦେବି ନହେଲେ ହେଲା। ଆଚ୍ଛା, ବୋଉ କ'ଣ କରୁଛନ୍ତି? ବର୍ତ୍ତମାନ ପୂନମ ତାଙ୍କ ବୋଉ ଗାଈକି ପିଇବା ପାଇଁ ପ୍ରସ୍ତୁତ କରୁଛନ୍ତି। କ'ଣ ଦେଇଛ ଗାଈ? ଚୋକଡ଼ କୁଣ୍ଡା ଅଛି ନାଇଁ? ସକାଳର ଗାଈ ଖାଇବା ଖାଦ୍ୟ ପୂନମ ଦଉଛନ୍ତି ତାଙ୍କ ଘରେ ଆସିକି। ଭଲ ପୁଣ୍ୟ କାମ କରୁଛନ୍ତି। କ'ଣ ଆଣିଲ ବୋଉ? ଏଇଟା ମୁଗ ଚୋକଡ଼ ନାଇଁ? ଓହୋ। ସରିଗଲା ନା? କଣ କଣ ଦେଇଥିଲ ଚୁଡ଼ା? ତାପରେ ବାଛୁରୀ କ'ଣ ଖାଇବ? ଛୁଆଟା ପୁରା ଚୁପଚାପ ଶୋଇପଡ଼ିଛି ବସିକି। କଣ ହେଇଛି? କଣ ହେଇଛି?
ମୁଁ କହିଲି କି ବୋଧେ ଆଉ ପିଇଥାନ୍ତା।
ଆଉ ଦଉନ, ଅଛି ଆଉ ଏମିତି। ଏବେ କିଛି ତ ପକେଇନ ନା ପକେଇଛ?
ପଡ଼ିଛି ବା।
କଣ ପଡ଼ିଛି?
ସବୁ ପଡ଼ିଛି। ରାଇସ୍ ଟା ଦିଆ ହେଇଛି ମେନ୍, ତାପରେ ଚୋକଡ଼ ପଡ଼ିଛି ଆଉ ମୁଗ ଚୁନି ପଡ଼ିଛି। ଦେବି ଦେବି ଦେବି।
କିଛି ନାହିଁ।
ଆଉ ସବୁ କିଛି କରିବନି। ଲାଜ କରୁଛି ସିଏ, ପିଉନି। ନେବି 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 ନେବି।
ତମ ପାଇଁ ନା, ତମ ପାଇଁ ଦିଅ। ଚଢିଯିବ, ଗୋଡ ଚଢିଯିବ ବାବା।
ଗାଈ ଆମର ନୁହେଁ।
ଆମେ ନେଇଯିବା, ନେଇଯିବା। ଆଇକି କୁହ ନେଇଯିବା ଆଉ।
ବାବୁ, ତମେ ତ ଛିଡା ହେଇଛ, ସେ ଜମା ପିଉନି ପା।
ମୁଁ ଛିଡା
ତମେ ଏଇଠି ଛିଡା ହଉଛି ବୋଲି ସେ ଜମା ପିଉନି। ତମେ ଆଉସନି, ତମେ ଇଆଡେ ପଳେଇ ପିଇବ। ବୋଉ ଅଲରେଡି ପିଇ ସାରିଛି ବା, କଣ କରିବ ଏଇଠି?
ସେଇ ଆଉ ଦିଟା ମୁଁ ଶୁଖେଇନି, ମୋର ମନେ ନାହିଁ।
ଚାଲନ୍ତୁ ଦେଖିବା ବାରିରେ ବୋଉ କ'ଣ ଲଗେଇଛନ୍ତି ଫସଲ ସବୁ, ଆସନ୍ତୁ ଦେଖିବା।
ସେପଟେ କଣ ସାରୁ ଲଗା ହେଇଛି।
କାଙ୍କୁଡ଼ି ହେଇଛି। ଏଇ ଏଠି ଗୋଟେ କାଙ୍କୁଡ଼ି ହେଇଛି, ଗୋଟେ ହେଇଛି ଯେ କିନ୍ତୁ ଛୋଟ, ବହୁତ ଛୋଟ। ହୁଁ ହୁଁ କାଙ୍କୁଡ଼ି ହେଇଛି, କାଙ୍କୁଡ଼ି ହେଇଛି। ଆଉ କଣ ଲାଗିଛି ସେଠି? ଆଉ କଣ ଲଗେଇଛ ବୋଉ?
ନାଇଁ, ସେ ସଦନା ଡାଳିଟା ଲଗେଇଥିଲି, ହେଇଗଲାଣି।
ବଢିଆ ହେଇଛି ଆଉ।
15 ଦିନ ଖଣ୍ଡେ ହେଲାଣି।
ଆମର ତ ସେଠି ମାଙ୍କଡ଼ ରଖୁନାହାନ୍ତି।
ମାସେ ପାଖାପାଖି ହେଲା ଲଗା ହେଇଛି, କେମିତି ହେଇଗଲାଣି। ହଁ, ଶାଗ ସେଇ ବଡ଼ ଗଛରୁ କରିବା ଚାଲ।
ହଁ, ଏଇ ଶାଗ ଟିକେ କର।
ଆମର ସେଠି ଟୋଟାଲି ମାଙ୍କଡ଼ ରଖୁନାହାନ୍ତି, ନହେଲେ ମୁଁ ଲଗେଇଥାନ୍ତି ନେଇକି। ଏ ଶାଗ ବହୁତ ପସନ୍ଦ ଖାଇବା ପାଇଁ। ହଁ, ଶାଗ ତ ଯେକୌଣସି ଶାଗ ହେଲେ ଖାଇବା ଭଲ ଲାଗେ।
ବୁଲେଇଲେ ସେଇଠୁ ଗୋଟେ ଡାଳ ଏମିତି ଲଗେଇ ଦଉନା।
ଘର ପାଖରେ ଲଗେଇଲେ କ'ଣ ହବ? ସେଇଟା କାମ ହଉଥିଲା, ସିମେଣ୍ଟ ବାଲି ପଡୁଛି, ସେଠି ନଷ୍ଟ ହେଇଯିବ।
ଏଇ ଯୋଉ ଫୁଲ ସେଠି ଯୋଉ ଦେଖିଲ ୟେଲୋ ଆଉ ରେଡ୍ କଲରର, ଏଠି ଅଛି ପିଙ୍କ ହ୍ୱାଇଟ୍।
କାଇଁ?
ଏଇ ଫୁଲ ସେଠି ଆମେ ଦେଖିଥାନ୍ତୁ।
ଆର ବିଭିନ୍ନ ପ୍ରକାର କଲର ଅଛି।
କଲର ଅଛି। ଏଇଟା ବଣରେ ଛାଁକୁ ଫୁଟୁଛି, କିନ୍ତୁ ଆର ବି କଲର ବିଭିନ୍ନ ପ୍ରକାର।
ହଁ।
ଆଉ କଣ କିଏ ଲଗଉଛି?
ଏଠି କନିଆରି, କନିଆରି ଫୁଲ ଫୁଟିଲାଣି।
ହଁ, ଫୁଟିଥିଲା।
ହଁ, ଧଳା କଲର।
ଭାଙ୍ଗିଦେଲି ଆଉ ଗୋଟା ହେଇଛି।
ଧଳା କଲର ଅଛି।
ଏଇ ଡାଳ ହେଇଥିଲା ବହୁତ, ଏତେ ଏତେ ଫୁଟୁଥିଲା।
ଏଠି କଣ ଅମୃତଭଣ୍ଡା ଗଛ? ବଢିଆ ବଢିଆ ଫଳ ଫୁଟିଛି।
ପାଖରେ ହେଇଛି, ଏମିତି ତୋଳିବ ହବ ଆଉ।
ପୁରା ପାଖରେ ଅମୃତଭଣ୍ଡା ଗଛ, ବଢିଆ ଗଛ ଅଛି ପୁରା ପାଖରେ। ମାନେ ନଗି ନଗି ବାଡ଼ି ବି କିଛି ଦରକାର ନାହିଁ।
ତୋଳିବ।
ଆରାମସେ ତୋଳିବ। ସେଠି କଣ ହେଇଛି ଶାଗ?
ମୁଁ ଆଣି ପୋତିଥିଲି ବା ବାରିରୁ, ଆଣି ଦି ଦିଟା ପୋତି ଦେଇଛି।
ବର୍ତ୍ତମାନ ଶାଗ ତୋଳା ଚାଲିଛି, ଶାଗ ଭଜା ହବ। ହଁ, ମାଙ୍କଡ଼ ଯାଉଛନ୍ତି ନା? ହଁ, ପଳେଇ ଯାଉଛନ୍ତି। ସେଠି କିଛି ରଖୁନାହାନ୍ତି ପୁରା, କିଛି ରଖୁନାହାନ୍ତି।
ଫୁଲ ଗଛ ବି ଖାଇଦଉଛନ୍ତି।
ଦଶହରା ବେଳକୁ।
କଣ ହେଇଛି?
ଛୋଟ ଗୋଟା ପିଜୁଳି ଗଛ ହେଇଛି।
ହୁଁ, ପିଜୁଳି ଗଛଟା ଗୋଟେ ଭଲ ଗଛଟା ଅଛି। ବାଟରେ ହେଇଗଲା ସେଠି, କିନ୍ତୁ ଭଲ ଜାଗାରେ ଅଛି।
ସେଇଟା ତ ପୁରା ଛାତ ଉପରେ।
ହୁଁ। ତମ ନୂଆ ଦେଖିକି ସେ ଡରି ଯାଉଛି। ଆଚ୍ଛା।
ଇଏ ଘାସ ଖାଉନି?
ହଁ, ଖାଇବ।
ଇଆଡ଼େ ଆସ, ଆସ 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 ଆସ। ଇଏ କଣ କୁଟା ଖାଇବ?
ହଁ, ନା ନା, ଆକୁ ଦଉନୁ।
ନାଇଁ, ଛୋଟ ବାଛୁରୀ କଣ ଖାଇବ?
ବାଛୁରୀ।
ଦେଖୁନୁ, ସେଥିରେ ମୁଣ୍ଡ ଦେଖିଦେଲା।
ସକାଳୁ ସକାଳୁ ନଡ଼ା ଦିଆ ହେଇଗଲା। ଗାଈକି ଗାଈ କୋଉଠି ମାନେ ଖଟା ହୁଏ ନା, ଯେମିତି ଆମର ବାହାରେ କୋଉଠି ଘାସ ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ ନା?
ଏଇଠି ସମସ୍ତେ ପରିବା, ଚାରିଆଡ଼େ ପରିବା ମାନେ ଫସଲ କରାଯାଏ। ଆଉ ଏମାନଙ୍କୁ ଖଟେଇଲେ କୋଉଠି କାହାକୁ ନଷ୍ଟ କରିଦେବ, ସେଥିପାଇଁ ଖଟା ହୁଏ। ଏଇଠି ବନ୍ଧା ହୁଏ, ଘାସ ଫାସ ଆସି ଦିଆ ହୁଏ ତ।
କଣ ଶାଗ ତୋଳା ହଉଛି?
ଡର ଲାଗୁଛି କାଳେ ଭାଙ୍ଗିଯିବନି ତ ଡାଳଟା।
ଆସ୍ତେ ଆସ୍ତେ।
ଭାଙ୍ଗିଲେ ଭାଙ୍ଗି ଭାଙ୍ଗୁ ଭାଙ୍ଗିଦେବା କହୁଛି।
ନାଇଁ, ଦେଖ, ଟ୍ରାଏଲ୍ କର, ଯଦି ନ ଭାଙ୍ଗିବ ଭଲ। ବର୍ତ୍ତମାନ ଶାଗ ତୋଳା ହଉଛି।
ନାଇଁ, ରହ ଟିକେ, ମୁଁ ଚେଷ୍ଟା କରେ ଯଦି। ଏପଟୁ ଏପଟ ଏପଟୁ, ରାଇଟ୍ ସାଇଡ୍।
ଆଜି ଗୁରୁବାର ଶାଗ ଭଜା ହବ ନାଇଁ? ଆ ଭାଙ୍ଗିଗଲା, ଭାଙ୍ଗିଯିବ କଣ, ଭାଙ୍ଗିଗଲା ପୁରା। ଆମ ପାଇଁ ବେକାର ଭାଙ୍ଗିଦେଲା ଗଛଟାକୁ।
ଆମର ଏଠି ଭାଗ୍ୟ କୋଉଦିନ ଶାଗ ହେଇନି ନା, ଗଛ ଗୋଟେ ଭାଙ୍ଗିଲା ସେଗୁଡ଼ା ଭଲ କଣ।
ଶାଗ ଭଲ ପାଏ ତ ବୋଉ ସବୁବେଳେ କହେ, ବୋଉ ଶାଗ ଗଛରେ ରଖିଥିବ, ମୁଁ ଯେବେ ଯିବୁ ଆମେ ଖାଇବୁ। ସେଇଥିପାଇଁ
ସେଇଥିପାଇଁ ଆସିକି ଗଛ ଭାଙ୍ଗିଦେଲ ଆଉ ନା କଣ?
ଭଲ କରି ଖାଇଦେବ ଗୋଟେ ଦିନ ଆଉ।
ହଁ, ଆଉ ସେଇଠୁ ଭାଙ୍ଗିଲା ମାନେ ଭଲ ଝାମ୍ପୁରା ହେଇକିରି କଅଁଳିବ।
ଆଉ କିନ୍ତୁ ହାତ ପାଇବନି ଆଉ।
ହଁ, ହାତ ନ ପାଇଲେ ନଗି ଅଛି, ବଡ଼ ନଗି।
ହେଇଯିବ ନା ଏତିକି?
ହଁ, ହେଇଯିବ। ଆଉ ତା ଦେହରେ ଆଉ କିଛି ମିଶା ହବ ଅଲଗା ଶାଗ।
ଅଲଗା ଶାଗ କଣ ଅଛି? ଏଇ ଯୋଉ ଶାଗ ତ। ନଡ଼ିଆ, ନଡ଼ିଆ କଣ କରିକି ପକାନ୍ତି ବା ଏଥିରେ? ଗରମ ହଉଛି?
ଖରା ହେଇଛି, ଗରମ ହଉଛି।
ଖରା ତ ହବ।
କ'ଣ କରାଯିବ? ଚାଲ। ବର୍ତ୍ତମାନ ଶାଗ ତୋଳା ହେଇଗଲା।
ରୋଷେଇ ଘରେ
ରୋଷେଇ ଘରେ ରଖିଦିଅ।
ଝରକାଟା ଖୋଲା ହଉନି ନା, ବିଲେଇ ଏ ଘରେ ପଶି ଯାଉଛି ବୋଲି ଝରକା ଖୋଲା ହଉନି।
ସକାଳୁ ସକାଳୁ ଶାଗ ରେଡ଼ି ହେଇଗଲା, ଭଜା ହବ ବୋଲିକି। ଆଚ୍ଛା।
କେତେ ଲାଇଟ୍ ଅଛି, ଝରକା ବନ୍ଦ କଲେ ଘର ଅନ୍ଧାର ଦେଖାଯାଉଛି।
ବର୍ତ୍ତମାନ ପୁନମ ଶାଗ ବାଛୁଛନ୍ତି, ଶାଗ ଭଜା ହେବ। ଶାଗ ଏବେ ବଛା ସରିଲେ ଶାଗ ଭଜା ହେବ। ବର୍ତ୍ତମାନ ଲେଉଟା ଶାଗ କଟା ହେଉଛି, ପୁନମ କାଟୁଛନ୍ତି। ତା ସହିତ ସଜନା ଶାଗ ମିଶିକି ଭଜା ହେବ। ବର୍ତ୍ତମାନ ଭାତ ହେଇସାରିଲାଣି, କମ୍ପ୍ଲିଟ୍ ହେଇଗଲା। ତ ତାପରେ କ'ଣ ଦେଖିବା କ'ଣ କରୁଛନ୍ତି ପୁନମ। ହଁ, ଭାତ ସରିଗଲା ନା? ସକାଳୁ ସକାଳୁ କ'ଣ ଖାଇବା ଆଣିଛ?
କାକେରା ଆଉ ଛେନାପୋଡ଼।
ବର୍ତ୍ତମାନ ସକାଳର ଟିଫିନ୍ ଆସିଗଲା। ତମେ ଖାଇଲଣି? ବର୍ତ୍ତମାନ କାକେରା ଅଛି ଆଉ ଛେନାପୋଡ଼ ଅଛି। ଆଜି ସକାଳୁ ଡେରିରେ ଉଠି ଟିକେ ଉଠିଲି, ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ଡେରିରେ ଜଳଖିଆ ଖିଆ ହେଉଛି। ପୁଅ ଖାଇଛି?
ହୁଁ।
ବେସନ ନା କ'ଣ?
ହୁଁ।
ତାକୁ ଓହ୍ଲେଇ ଦେଇକି ଶାଗ ଭାଜୁଛି।
ବେସନ ତରକାରୀ ହବ।
ଆଉ କ'ଣ ହବ?
ଶାଗ ଭଜା ହବ। ଶାଗ ପାଇଁ
କ'ଣ ଏଇ ଯୋଉ ଅଦା ଛଡ଼ା ହଉଛି, କ'ଣ ହବ କି?
ବେସନ ତରକାରୀରେ ପଡ଼ିବ ଆଉ ଅଦା, ରସୁଣ, ପିଆଜ। ପିଆଜ ତ ନେଇଗଲୁ ଝିଅ ସାଡ଼େ। ସେ ବଡ଼ କଢ଼େଇରେ।
କ'ଣ କରିବ?
ଶାଗ ଭଜା ହବ।
କି ଶାଗ?
ସେଇ ସଜନା ଶାଗ ଯୋଉ ତୋଳି ନଥିଲ ସକାଳେ।
ବର୍ତ୍ତମାନ ଶାଗ ଭଜା ହବ।
ଅଛି ଅଛି ଅଛି।
ପିଆଜ। ଏଇ ଯୋଉ ଗ୍ୟାସ୍ ହଉନି, ଏଇଥିରେ ବି ମୋ ବହୁତ ଛିଙ୍କ ହଉଛି, ଥଣ୍ଡା। ଏଇଟା କି ଶାଗ? ଏଇଟା ଇଏ କି ଶାଗ?
ଲେଉଟିଆ।
ଲେଉଟିଆ। ତା ସହିତ କୋଉ ଶାଗ ମିଶିବ?
ତା ସହିତ ମିଶିବ ସଜନା ଶାଗ।
ସଜନା ଶାଗ, ନଡ଼ିଆ, ଆଉ କ'ଣ?
ସଜନା ଶାଗ, ନଡ଼ିଆ ପୁରା ପକେଇକି ଆଉ। ହଁ,
କଣ ହେଇଛି? ଲଙ୍କା
ପକେଇଛି। ଏତିକି ଦେଖାଉନି।
କ'ଣ ନଡ଼ିଆ?
ନଡ଼ିଆ କୋରା।
ଲୁଣ ଠିକ ନ ପକା, ଜାଣିଛୁ? ଆକୁ ଦେଖିକି ଲୁଣ ପକା।
ହଁ।
ହଉ ହଉ, ଏଇ ଶାଗ ମାମା ପକେଇଦେବେ, ଭାଜିସାରି ଯିବା ଆଉ।
ଆଉ କଣ କହିବି? ଆଉ କଣ ପକେଇବି?
ପାଣି।
କେତେ ସମୟ ଭିତରେ ହେଇଯିବ ଭଜାଟା? 5 ମିନିଟ୍ ଲାଗିବ ନାଇଁ?
ଗ୍ୟାସଟା ବହୁତ ଭଲ।
ଶାଗ ଭଜା ଦେଖିବା, ବଢ଼ିଆ ହେଇଛି। ମୋତେ ଖାଲି ଶାଗ ଭଜା ଦବ ଟିକେ, ମୁଁ ଖାଇବି। ହଁ, ସତ।
ଆଉ ଯିବ କଣ ଶାଗ ନେଇଚାଲିବି
ନେଲେ କ'ଣ ରାତିରେ ତ ଭଜା ଶାଗ ଭଜା କରନ୍ତିନି ନା। ଆଜି ଆମେ ଯିବୁ 4ଟା। ନାଇଁ ବୋଉ, ରହିବାଟା କିଛି, ସେ ଦୋକାନ ଯୋଉ ପିଲା ଅଛି ସିଏ ହଇରାଣ ହବ, ତେଣୁକରି ସେଥିପାଇଁ ଆମେ ଆସିବୁ, ପୁଣି ଆସିବୁ ହେଲା। କୁଆଡ଼େ ଯିବା? ବାଛୁରୀ କତି ଯିବା? ଯିବା। ହଉ, ଠିକ୍ ଅଛି। ହୁଁ। ଗାଈ ନା ବାଛୁରୀ ନା ଛୋଟ। ହୁଁ, ପକାନା, ଖୋଇଦିଅ, କିଛି କରିବନି। ଗେଲା କରିଦିଅ, ଗେଲା କରି ଆଉଁସି ଦିଅ ଟିକେ। ହୁଁ, ତା ମୁଣ୍ଡ ଏଇଠି ଏଇଠି ଆଉଁସି, ଏମିତି ଆଉଁସି ଦିଅ, ପୁରା ଗେହ୍ଲା କରିଦିଅ।
କିଛି ହବନି।
କିଛି ହବନି। ଆରେ ଖୋଇଦିଅ ତାକୁ। ଆରେ ଫୋପାଡ଼ି ଦେଲ କାହିଁ? ଖୋଇଦିଅ। ହୁଁ, ଖୋଇଦିଅ, ପାଟିରେ ଖୋଇଦିଅ। ହଁ, ନାଇଁ, ବୁଝେଇ ଟିକେ କଲେ ଖାଇବ। ଖାଇଦିଅ। ହୁଁ, ତାକୁ ଗୋଟେ ଆଉଁସି, ତାକୁ ଗୋଟେ ଆଉଁସି ଦିଅ, ଗେହ୍ଲା କରିଦିଅ ଟିକେ, ଗେହ୍ଲା କରିଦିଅ। ପପି ଦେଇଦିଅ ତାକୁ ଗୋଟେ, ଏମିତି କରିଦେବ। ଆରେ କିଛି ନାହିଁ, ଗେହ୍ଲା କରିବ ନା, ସୁନା ପିଲା କରିପାରିବନି। ଆଉ ତାକୁ ଟିକେ ଏମିତି ଧରିଲ, ତା ବେକକୁ ମାରିବ ସେ ଟିକେ ଦି ହାତରେ। ଦି ହାତରେ, ହଁ, ଏମିତି। ହୁଁ, ଆମେ ନେଇଯିବା କି ଆମ ଘରକୁ? ବର୍ତ୍ତମାନ ଶାଗ ଭଜା ଖିଆ ହେଉଛି। ଶାଗ ଭଜା ମୋତେ ଭଲ ଲାଗେ ବୋଲିକି ବୋଉ ସକାଳୁ ଶାଗ ତୋଳା ହେଇକି ତୋଳିକି ଦେଇଦେଲେ, ଭଜା ହେଲା। ବର୍ତ୍ତମାନ ଶାଗ ଭଲ ଲାଗୁଛି।
କେମିତି ହେଇଛି? ହଁ, ଠିକ୍ ଅଛି।
ହୁଁ, ଭଲ ଲାଗୁଛି ଶାଗ ଭଜା। ଶାଗ ବହୁତ ଭଲ ଲାଗିବ ଶାଗ ଖାଇବାକୁ। ସେଥିପାଇଁ ସକାଳୁ ସକାଳୁ ଶାଗ ତୋଳା ହେଇକି ଭଜା ହେଲା, ନଡ଼ିଆ ବି ପଡ଼ିଛି ତା ଦେହରେ।
ନଡ଼ିଆ ପଡ଼ିଛି, ମିଠା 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 ଲାଗୁଥିବ ଟିକେ।
ଭଲ ଲାଗୁଛି।
ବାବୁ ଟିକେ ଦିଅ, ବାବୁ ଟିକେ ଦିଅ।
ବାବୁ, କ'ଣ ଖାଉଛ ଦେଖିଲ? ହୁଁ, କ'ଣ ଖାଉଛ?
ଅଙ୍ଗୁର।
ଅଙ୍ଗୁର କ'ଣ କୁହନ୍ତି ଇଂଲିଶ ଜାଣିଛ?
ଗ୍ରେପ୍ସ।
ଯାଇଥିଲ କୁଆଡ଼େ ଖେଳିବାକୁ?
ଲିପୁ ଆଗରେ।
ଆଉ ମାମୁଁ ଘରେ ଆଇଛ, ବହୁତ ମଜାମସ୍ତି କରୁଛ ନାଇଁ? ଏଁ, ଘରକୁ ଯିବାନି? ଏଇ ମାମୁଁ ଘରେ ରହିବା? ହେଁ, ମାମୁଁ ଘର ଭଲ? ମାମୁଁ ଘର ଭଲ ନା ଆମ ଘର ଭଲ?
ମାମୁଁ ଘର। ଖାଇବା ପାଇଁ କି।
ହଁ, ବଢ଼ିଆ ହେଇଛି। ଆଉ କିଏ ଦେଲା?
ମାଉସୀ ଦେଲେ।
ମାଉସୀ ଦେଲେ? ହଁ।
ମାମା ବି ଦେଲେ।
ମାମା ମାଉସୀ 2 ଜଣ ଦେଇଛି ନା? ହଉ, ଖାଇଦିଅ। ଭଲ ଲାଗୁଛି? କ'ଣ ହଉଛି?
କ'ଣ ହବ, ଏଇ ବେସନ ତରକାରୀ ହବ।
ବେସନ ପାଇଁ ମସଲା ରେଡ଼ି ହେଇଛି ନା କ'ଣ? ଆଳୁ ଛଣା ହେଇଛି?
ଆଉ ସିଝା ହେଇଛି।
ସିଝା ହେଇଛି ନା? ବର୍ତ୍ତମାନ ବେସନ ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି। ମସଲା କଷା ହେଉଛି, ତାପରେ ଆଳୁ କଷା ହେବ, ତାପରେ ବେସନ ପଡ଼ିବ। ବେସନ ଛଣା ହେଇ ଥୁଆ ହେଇଛି ଏଠି। କ'ଣ ଲୁଣ?
ଲୁଣ ଆଉ ହଳଦୀ ପଡ଼ିଗଲା ମସଲାରେ। ମୋତେ କାଲିଠୁ ତମ ଘରକୁ ଆସିଲା ପରେ ବହୁତ ଥଣ୍ଡା ହେଇଯାଇଛି। ମୋ ନାକ ବି ଖୋଲୁ, ମାନେ ଇଏ ହେଉନି, ଖୋଲୁନି, ନିଶ୍ୱାସ ନେଇ ହେଉନି।
ଏଥିରେ ପାଣି ପିଇଲେ ତ ଭଲ। ସିଝା ପାଣି ପସନ୍ଦ କଲେ ନା ଟିକେ ମନ ପକଉନି।
ଟମାଟୋ ପକା ନା କଣ? ଅପା ଅପା କହିଗଲେ ନା। ଆରେ ଓ ଭୋରୁ ଆମେ ଶୋଇଥିଲୁ, ପୂଜା କରୁଥିଲ। ଯାହା ବଢ଼ିଆ।
ଗାଜର ପକେଇବା ହେଇଗଲେ।
କଣ?
ସାଲାଡ ନାହିଁ, ସାଲାଡ ପକେଇବା, ଗାଜର ପକେଇବା।
ଏଇଟା ସାଲାଡ ହବ ନା କଣ?
ଆମର କଣ ଆମର ହେଇଥିଲା ଦିଟା ଅଛି।
କାଙ୍କୁଡ଼ି କଟା ହବ ନା କଣ? କଣ ଦିଟା କାଙ୍କୁଡ଼ି ଆଉ ନଥିଲା ଗଛରେ? ଦିଟା ଥିଲା।
ନାଇଁ ବା।
ଆଉ
ହେଇନାହିଁ ଆଉ, ଏବେ ନୂଆ ହଉଛି ଗଛ, ଆଉ ଦିଟା ହେଇଥିଲା ଆଉ।
ପାସପୋର୍ଟ ଦେଇଥିଲା ଆଉ ଆମ ପାଇଁ ରଖିଥିଲା ଆଉ।
ଏ ଭିଡ଼ିଓ କିଏ କରିଥିଲା?
ତମେ କରିଥିଲ।
ମୁଁ କରିଥିଲି?
ହଁ।
ଦେଖିଲ ଭିଡ଼ିଓଟା ଟିକେ। ଏ ଭାଇ, ଭାଇ ରଙ୍ଗ ହେଇଛି ପୁରା, ମୁହଁ ଚିହ୍ନି ହଉନି। ତମେ କଣ, ତମେ କେମିତି ବାହାର କଲ ମୋବାଇଲରୁ?
ଏ ମାଉସୀ ମୋବାଇଲ।
ମାଉସୀ ମୋବାଇଲ।
ମାଉସୀ, ତମ ମୋବାଇଲ ବାହାର
ମୁଁ ରଖିଛି ବା।
ପୁରା ମୁହଁରେ ରଙ୍ଗ କିଏ ଦେଇଥିଲେ?
ଦେଖ।
ହାଇ ଜୋକର।
ଜୋକର ହେଇଛି।
ହାଇ ଜୋକର ହେଇଛି।
ତମେ କଣ ହେଇଛ?
କାକୁଡ଼ି ସାଲାଡ଼ କଣ? ଇଏ କଣ ଗାଜର? ଗାଜର। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ସବୁ ଜିନିଷ ଆସିକି ଏଠି ଆଇଟମ୍ ପହଞ୍ଚି ସାରିଛି। ଏଠି କାକୁଡ଼ି ସାଲାଡ଼, ଭଜା, ଡାଲି, ବେସନ ତରକାରୀ, ଭାତ ସବୁ ରେଡ଼ି ଅଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତାପରେ ବର୍ତ୍ତମାନ ମୁଁ ଖାଇସାରିଛି, ଏବେ ପୂର୍ଣ୍ଣମ ଖାଉଛନ୍ତି। କ'ଣ ଖାଉଛନ୍ତି ବୁଝିବା। କ'ଣ ଖାଉଛ କୁହ? କହିବା କ'ଣ ଦରକାର ନା କ'ଣ? ମୁଁ ତ ଦେଖେଇଦେବି ଏଇଟା। ବର୍ତ୍ତମାନ ଏଠି ବେସନ, ଡାଲି, ସାଲାଡ଼, ଭଜା, ଖଟା, ଆଚାର ନାଇଁ, ଭାତ ତ ଆପଣ ଜାଣିପାରୁଥିବେ ଭାତ ଏଇଟା।
ଶାଗ ଭଜା,
ଆଉ କିଛି ନାହିଁ ଆଇଟମ୍, ଏତିକି ଆଇଟମ୍। ବର୍ତ୍ତମାନ ଷ୍ଟାର୍ଟ କଲେ ଖାଇବା। ଦେଖିବା କେତେ ସମୟ ଭିତରେ ଖାଇବା ସାରୁଛନ୍ତି। କେତେ ସମୟ ଭିତରେ ଖାଇବା ସାରିବ? କମ୍ପିଟିସନ୍ ଚାଲିଛି। ବର୍ତ୍ତମାନ ବିଲେଇ ଏଠି ଶୋଇଛି ଗୋଟେ ଗୋଟେ, ଦୁଇଟା ବିଲେଇ ଅଛନ୍ତି ପଦାରେ, ଦୁଇଟା ଚାରିଟା ବିଲେଇ ଏଠି। ବିଲେଇର ପୁରା ଫ୍ୟାକ୍ଟ୍ରି। ଏଇ ବାବା ସାରି ହେଉଛି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ପୂର୍ଣ୍ଣମ ପ୍ରଣାମ କରୁଛନ୍ତି। ବାପାଙ୍କୁ ପ୍ରଣାମ କରୁଛନ୍ତି। ଆସ।
ଆମେ ଆସିବୁ, ଆଉ ଥରେ ଆସିବୁ, ବ୍ୟସ୍ତ ହୁଅନି।
ଆରେ ଦେଖିଲୁ ବଡ ବୁଢୀ। ବାବୁ ସେଟା କହି ଦେଇଛି ଡାକିବ। ବାବୁର ଟିକେ ପାଉଡର ଲଗେଇଦେବି, କଣ କରିବି ଆକର ହେଇଯିବ।
ଆସ, ସନ୍ଧ୍ୟା ହେଲାଣି, ଯିବା, ଡେରି ହେଲାଣି। ଏବେ ଚାଲିଲୁ ଆମ ଘରକୁ। ବାବୁ ଆସ। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ପହଞ୍ଚିକି ଗେଟ୍ ଖୋଲା ହେବ, ତାଲା ବି ପଡ଼ିଛି। ଏଠି ବ୍ୟାଗ୍ଟା ନିଅ। ବର୍ତ୍ତମାନ ପୂନମଙ୍କ ଘରୁ ଆସି ଆମେ ଏଠି ଆମ ଘରେ ପହଞ୍ଚିଲୁ। ବାବୁ କ'ଣ ଦେଖୁଛ? କ'ଣ ଆଣିଛ କି ମାମୁଁ ଘରୁ? ମାମୁଁ ଘରୁ କ'ଣ ଆଣିଛ? ବାବୁ ତମେ ଆସିକି କ'ଣ ଥକିଗଲ କି? ଯାଅ ଆସ, ଗୋଡ଼ ହାତ ଧୋଇକି ଆସିବ, ତାପରେ ରେଷ୍ଟ ନେବ। ବାହାର ଟେବଲ ଖୋଲି ଆସ, ଆସ, ବଡ଼ ମଜା, ଆସ, ଚଲ ଚଲ ଚଲ, ବାହାର ଟେବଲ ଖୋଲିଦେବି, ଚାଲ। ଧୋଇ ହେଇ ପଡ଼, ଧୋଇ ହେଇକି ଟ୍ୟାପ୍ଟା ବନ୍ଦ କରିଦିଅ, ହେଲା। ସୁନା ପୁଅ। ବର୍ତ୍ତମାନ ମାମୁଁ ଘରୁ ଆସିକି ବାବୁ ଗୋଡ଼ ଧୋଉଛି। ଚାଲ ଚାଲ ରୁମ୍ ଚାଲ, ପୋଛେଇକି ଟିକେ ରେଷ୍ଟ ନିଅ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଆମ ଘରେ। ଯାଇଥିଲୁ ପୂନମଙ୍କ ଘରକୁ, ବହୁତ ରାତି ହେଇଗଲା, ସେଥିପାଇଁ ଆସୁ ଆସୁ ଡେରି ହେଇଗଲା। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଏତିକି କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯାହା ବି ଆପଣଙ୍କର କହିବାର ଅଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ମମତା ଆମ ପାଇଁ ବହୁତ ସାରା ଆଶୀର୍ବାଦ ରହୁଛି। ଆଜିର ବ୍ଲଗ୍ ଏଇଠି ରଖୁଛି, ନମସ୍କାର।